ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି ଶାଗର ଗୋଟେ ରେସିପି, ଯାହାର ନାଁ ହେଲା ଶାଗ ସନ୍ତୁଳା। ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଶାଗ ଖାଇବା ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ମୁଁ ଏ ରେସିପିଟା ଆଣିଛି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, like, comment, share and subscribe ନିଶ୍ଚିନ୍ତ କରିବେ। ତ ମୁଁ ଗୋଟେ କଡ଼େଇରେ ନେଇଯାଇଛି କିଛି ଗୋଟେ ଆଳୁ, 4-6ଟା ଖଣ୍ଡେ ବିନ୍ସ ଛୁଇଁ, ତାକୁ ଏମିତି କାଟି ଦେଇଛି। ତ ତା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ସିଏ ଟିକେ ଫୁଟିଗଲା ପରେ ମୁଁ ତା ଦେହରେ ପକାଇ ଦେଇଛି କାଟିକି ରଖିଥିବା ବାଇଗଣ। ତ ବାଇଗଣକୁ ପକାଇକିରି ତାକୁ କିଛି ସମୟ ଘୋଡ଼େଇ ଦେଲି। ତ ତା ଦେହରେ ବାଇଗଣ, ଆଳୁ, ବିନ୍ସ ଛୁଇଁ ସବୁ ସିଝିଗଲା। ସିଝିଗଲା ପରେ ମୁଁ କାଟିକି ରଖିଥିବା ଶାଗକୁ ସେଥିରେ ପକାଇଦେଲି। ଶାଗକୁ ପକାଇକିରି କିଛି ସମୟ ତାକୁ ଏମିତି ଏପଟ ସେପଟ କରିଦେଲି। ଶାଗ ପକାଇ ସାରିଲା ପରେ ଆଉ କେବେ ବି ତାକୁ ଘୋରେଇବେନି। ଶାଗଟାକୁ ଘୋରେଇ ଦେଲେ ସେ ଭଲ ଲାଗେନି, ପୁରା ସିଝିକି ପୁରା ଭଲ ଲାଗେନି ଖାଇବା ପାଇଁ, ପୁରା ନରମ ହେଇଯାଏ। ତ ଏମିତି ତାକୁ ଫାଙ୍କା ରଖିକି ମଝିରେ ମଝିରେ ଏମିତି ଗୋଳେଇ ଦେବେ, ଶାଗ ସାଙ୍ଗେ ସାଙ୍ଗେ ସିଝି ହିଁ ଯିବ। ତ ଏଇଟା ମୁଁ ନେଇଛି ଯେଉଁ ଧଳା କୋଶଳା ଥାଏ ସେଇଟା। ତ ଆପଣମାନେ ଚାହିଁଲେ ଯେକୌଣସି ଶାଗ ବି ନେଇପାରିବେ, ଖଡ଼ା ହେଉ, କୋଶଳା ହେଉ, ଲେଉଟିଆ ହେଉ। ତ ତା ଦେହରେ ଶାଗଟା ମୋର ପୁରା ଭଲସେ ସିଝିଗଲା, ତ ତାକୁ ମୁଁ କାଢ଼ି ରଖିଦେଲି। ଆଉ ଗୋଟେ କଡ଼େଇରେ ନେଲି 2 ଚାମଚ ତେଲ, 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ସୋରିଷ, ତାକୁ ଫୁଟେଇଦେଲି। ତାପରେ ମୁଁ ପକାଇଦେଲି କାଟିକି ରଖିଥିବା ପିଆଜ। ପିଆଜକୁ ପକାଇକିରି ଭଲସେ ଭାଜିଲି। ତ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ରଖିଥିବା, ସିଝିକିରି ରଖିଥିବା ଶାଗ ଆଉ ସେ ପରିବା ଗୁଡ଼ାକ ସବୁ ଆଣିକିରି ଆ ଦେହରେ ପକାଇକିରି ତାଙ୍କୁ ଛୁଙ୍କ ଦେଇଦେବି। ତ ପିଆଜ ମୋର ଏଠି ଭାଜି ହେଉଛି। ହେଇଗଲା, ମୋ ପିଆଜ ଭଲସେ ଭାଜି ହେଇଗଲା। ତାପରେ ମୁଁ ଏବେ ରଖିଥିବା, ସିଝେଇକି ରଖିଥିବା ଶାଗ ଆଉ ସବୁ ପରିବାକୁ ଆଣିକି ଏଥିରେ ପକାଇଦେଲି। ତ ମୋ ଶାଗ ସନ୍ତୁଳା ଫାଇନାଲି ହେଇ ହିଁ ଗଲା। ବେଶୀ ସମୟ ନାହିଁ, ବାସ୍ 15 ମିନିଟ୍ରେ ହିଁ ଏଇଟା ହେଇଯିବ। ଶାଗ ତ ସିଝେଇବା ପାଇଁ ବେଶୀ ଟାଇମ୍ ଲାଗେନି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thank you.